ପଦ୍ମପୁର ଉପନିର୍ବାଚନ ଆଜି ଶେଷ ଦିନରେ ତିନି ପ୍ରମୁଖ ଦଳ ଭରିବେ ନାମାଙ୍କନ। ପ୍ରାର୍ଥୀପତ୍ର ଦାଖଲ ପୂର୍ବରୁ କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁଙ୍କ ଶୋଭାଯାତ୍ରା। ମନ୍ଦିରରେ ପୂଜାର୍ଚ୍ଚନା କରି ଆଶୀର୍ବାଦ ନେଲେ ବିଜେଡି ପ୍ରାର୍ଥୀ ବର୍ଷାରାଣୀ ସିଂ ବରିହା। ବିରାଟ ଶୋଭାଯାତ୍ରାରେ ଯାଇ ନାମାଙ୍କନ ଭରିବେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଲେ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମର। କହିଲେ, 723 କୋଟି ଦାବି ମଧ୍ୟରୁ ଦିଆଯାଇ ସାରିଛି 622 କୋଟି। ସପ୍ତାହ ଭିତରେ ଅନ୍ୟ ଦାବି ପୂରଣ ଲାଗି ପ୍ରକ୍ରିୟା। କିନ୍ତୁ ରାଜ୍ୟ ସରକାର ଗଢ଼ି ନାହାନ୍ତି ଆବଶ୍ୟକ ଏସଟିଏସି। ସେପଟେ ପ୍ରେସମିଟ୍ କରି ଚାଷୀ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲା ବିଜେପି। ଦିଲ୍ଲୀ ଶ୍ରଦ୍ଧା ହତ୍ୟା ମାମଲା ଆଜି ସରୁଛି ଅଭିଯୁକ୍ତ ଆଫତାବର ରିମାଣ୍ଡ ଅବଧି। ସାକେତ କୋର୍ଟରେ ହାଜର କରିବ ଦିଲ୍ଲୀ ପୋଲିସ। ଅଧିକ ରିମାଣ୍ଡ ପାଇଁ କରିପାରେ ଆବେଦନ। ଏଯାଏଁ ମିଳିନି ଶ୍ରଦ୍ଧାଙ୍କ କଟା ମୁଣ୍ଡ, ମୋବାଇଲ ଏବଂ ହତ୍ୟାରେ ବ୍ୟବହୃତ ଧାରୁଆ ଅସ୍ତ୍ର। ଜରୁରୀକାଳୀନ ସେବା ସହ ଖେଳ। 108 ଆମ୍ବୁଲାନ୍ସକୁ କଲ୍ କରି ଅଶ୍ଳୀଳ ଭାଷାରେ କର୍ମଚାରୀଙ୍କୁ ଗାଳି। ଛୋଟ ଛୁଆଙ୍କୁ ଫୋନ୍ ଧରାଇ ଅଯଥାରେ ବ୍ୟସ୍ତ ରଖୁଛନ୍ତି ନମ୍ବର। ରାଜଧାନୀରେ କୁକୁର କଳି ମାମଲା, ତଦନ୍ତରେ ସହଯୋଗ କରୁନାହାନ୍ତି ମାଲିକ। ନୋଟିସ୍ କରିବ ଇନଫୋସିଟି ଥାନା ପୋଲିସ। ସୋସାଇଟିକୁ ପୁଣି ସେହି କୁକୁର ନ ଆଣିବାକୁ ତାଗିଦ। ପୋଲାଣ୍ଡରେ ମିସାଇଲ ମାଡ଼ ପଛରେ ବଡ଼ ଷଡ଼ଯନ୍ତ୍ର। ଜାତିସଂଘରେ ରୁଷିଆର ରାଷ୍ଟ୍ରଦୂତ ବାସିଲି ନେବେଜିଆଙ୍କ ପ୍ରତିକ୍ରିୟା। କହିଲେ, ରୁଷିଆ ଓ ନାଟୋ ଭିତରେ ଯୁଦ୍ଧ କରାଇବାକୁ ଚାହୁଁଛନ୍ତି ଜେଲେନ୍ସ୍କି। ଯୁଦ୍ଧ ହୋଇଥିଲେ ଭୟାବହ ହୋଇଥାନ୍ତା ପରିଣତି। ଯାଜପୁର ବ୍ୟାସନଗର ପୌରାଧ୍ୟକ୍ଷଙ୍କ ଫାଇଲ୍ ଫିଙ୍ଗିବା ଘଟଣା। ପୌରାଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆଙ୍କ ନାଁରେ ଥାନାରେ ଏତଲା ଦେଲେ ପୌର କାର୍ଯ୍ୟନିର୍ବାହୀ ଅଧିକାରୀ। ଅଶାଳୀନ ବ୍ୟବହାର କରିଥିବା ଅଭିଯୋଗ। ପରଲୋକରେ ପୂର୍ବତନ ରାଷ୍ଟ୍ରଦୂତ ଅବସର ବେଉରିଆ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ। ହୃଦଘାତରେ ପରଲୋକ। ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ। ଶେଷ ଦର୍ଶନ ପାଇଁ ବାସଭବନରେ ଭିଡ଼।